କାବ୍ୟ ସାହିତ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ସ୍ୱଭାବ କବି ଗଙ୍ଗାଧରଙ୍କର ଅନ୍ୟ ଏକ କୃତି ପ୍ରଣୟ ବଲ୍ଲରୀ କାବ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ମୁଁ ୟା ପୂର୍ବରୁ ତପସ୍ୱିନୀ କାବ୍ୟ, ତାଙ୍କର ଶ୍ରେଷ୍ଠ କାବ୍ୟ ଯେଉଁଟା ତପସ୍ୱିନୀ, ସେ ସମ୍ପର୍କରେ କିଛିଟା ଆପଣମାନେ ଶୁଣିଛନ୍ତି, ଆମେ ଆଲୋଚନା କରିଥିଲେ। ଆଜି ଆମେ ପ୍ରଣୟ ବଲ୍ଲରୀ ଅର୍ଥାତ୍ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଯେଉଁ ପ୍ରଣୟ କାହାଣୀ, ଯାହା ବ୍ୟାସଦେବ ସଂସ୍କୃତ ମହାଭାରତରେ ଲେଖିଛନ୍ତି ଏବଂ ମହାନ କବି ସଂସ୍କୃତ ସାହିତ୍ୟ ଆକାଶର ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍ ବା ଶକୁନ୍ତଳା ନାଟକରେ ଯାହାର କମନୀୟ ରୂପ ନାଟକୀୟ ପରିବେଶ ମଧ୍ୟରେ ଉପସ୍ଥାପନା କରିଛନ୍ତି ଏବଂ କେବଳ ଭାରତ ନୁହେଁ, ପାଶ୍ଚାତ୍ୟ ଦେଶରେ ମଧ୍ୟ ଶକୁନ୍ତଳା ନାଟକର ଆଦର ରହିଛି ଏବଂ ବିଶେଷତଃ ଜର୍ମାନ କବି ଗେଟେ ଏ ଶକୁନ୍ତଳା ନାଟକକୁ ପଢ଼ିକିରି ଭୁରି ଭୁରି ପ୍ରଶଂସା କରିକିରି ବିଶ୍ୱ ବିଦିତ କରେଇ ଦେଇଛନ୍ତି, ଯାହାଫଳରେ କାଳିଦାସ ବିଶ୍ୱବନ୍ଦିତ କବି ହିସାବରେ ବିଖ୍ୟାତି ବା ଖ୍ୟାତି ଲାଭ କରିଥିଲେ। ଏହିପରି ଯେଉଁ ଶକୁନ୍ତଳା କାବ୍ୟ ବା ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କର ଯେଉଁ ପ୍ରଣୟ କାହାଣୀ, କବି ଗଙ୍ଗାଧର ମେହେର ତାକୁ ପ୍ରଥମେ କବିତା କଲ୍ଲୋଳ, ତାଙ୍କ ସ୍ୱରଚିତ ଯେଉଁ କେତେକ ଗୁଡ଼ିକ କବିତା ଲେଖୁଥିଲେ, ତାର କବିତା କଲ୍ଲୋଳରେ ତାକୁ ପ୍ରଣୟାଙ୍କୁର ନାମକରଣ କରିକିରି ପ୍ରଣୟ ବଲ୍ଲରୀର କିଛି ଅଂଶ ଆଲୋଚନା କରିଥିଲେ। ଏବଂ ସେତେବେଳେ ଏଇ ପ୍ରଣୟାଙ୍କୁର କବିତାକୁ ପାଠ କରିକିରି ସେତେବେଳର ସାହିତ୍ୟ ପ୍ରେମୀମାନେ, ବିଶେଷତଃ ନିଜେ ଗ୍ରନ୍ଥକାର ବା ଗଙ୍ଗାଧର ମେହେର ସ୍ୱୀକାର କରିଛନ୍ତି, ଆଉ କବିତା କଲ୍ଲୋଳ ପ୍ରଣୟାଙ୍କୁର ପାଠ କରି ମାନନୀୟ ଶ୍ରୀମାନ ରାମନାରାୟଣ ମିଶ୍ର ପ୍ରମୁଖ ଭୁରି ଭୁରି ପ୍ରଶଂସା କରି କହିଲେ, ୟାକୁ କେବଳ ପ୍ରଣୟ ଅଙ୍କୁରରେ ବା ପ୍ରଣୟ ଅଙ୍କୁରରେ ସୀମିତ ନ ରଖି ୟାର ଗୋଟିଏ ସୁନ୍ଦର ପ୍ରଣୟ ବଲ୍ଲରୀ କାବ୍ୟ ଆପଣ ଲେଖନ୍ତୁ। ଏଣୁ ସେ ତଦ୍ୱାରା ସେ ଅନୁପ୍ରାଣିତ ହେଇକରି ମହାକବି କାଳିଦାସଙ୍କର ବ୍ୟାସଦେବକୃତ ମହାଭାରତ ଅପେକ୍ଷା ପଦ୍ମପୁରାଣରେ ରଚିତ ଯେଉଁ ବିଷୟଟି, ମହାଭାରତର ବିଷୟରେ ବି ମହାଭାରତରେ ମଧ୍ୟ ବ୍ୟାସଦେବ ତାକୁ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମ କାହାଣୀ ଲେଖିଛନ୍ତି ଏବଂ ପଦ୍ମପୁରାଣରେ ମଧ୍ୟ ତାକୁ ବିଶଦ ଭାବରେ ଆଲୋଚନା କରିଛନ୍ତି। ସେଇ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପ୍ରେମ ଏବଂ ପ୍ରଣୟ କାହାଣୀ, ବିଚ୍ଛେଦ ଏବଂ କେମିତି ମିଳନ ହେଇଥିଲା ଶେଷରେ, ଏଇସବୁ ମହାକବି କାଳିଦାସ ଯେଉଁ ଅଭିଜ୍ଞାନ ଶାକୁନ୍ତଳ ନାଟକ ମୁଁ କହିଲି ଲେଖିକିରି ଆଜି ପର୍ଯ୍ୟନ୍ତ ସେ ଶକୁନ୍ତଳା ନାଟକର ଆଦର ଅଛି। ସେଇଭଳି କବି ଗଙ୍ଗାଧର ମେହେର ସେଇ ଶକୁନ୍ତଳା ନାଟକ ବା ଅଭିଜ୍ଞାନ ଶାକୁନ୍ତଳ ନାଟକର ଛାୟାରେ ତାକୁ ଅନୁସରଣ କରି ଯେଉଁ ପ୍ରଣୟ ବଲ୍ଲରୀ କାବ୍ୟଟି ଆମ ଆଗରେ ଥୋଇ ଦେଇଛନ୍ତି, ଏହି ପ୍ରଣୟ ବଲ୍ଲରୀ କାବ୍ୟଟି 7ଟି ସର୍ଗରେ କବିତାକୁ ଆଲୋଚନା କରିଛନ୍ତି। ଏବଂ ପ୍ରଥମେ ନାମକରଣ ଦୃଷ୍ଟିରୁ ଅତି ସୁନ୍ଦର ହେଇଛି ପ୍ରଣୟ ବଲ୍ଲରୀ। ଏବଂ ପ୍ରଥମେ ମୁଁ କହୁଥିଲି ଯେ ପ୍ରଣୟାଙ୍କୁର, ତାପରେ ପ୍ରଣୟ ପଲ୍ଲବ, ପ୍ରଣୟ ପ୍ରସୂନ, ପ୍ରଣୟ ସୌରଭ, ପ୍ରଣୟ ପୁଷ୍ପ, ପୁଷ୍ପେ କୀଟ, ପ୍ରଣୟ ଫଳ, ପ୍ରଣୟ ଛାୟା, ଏହିପରି ଭାବରେ 7ଟି ସର୍ଗ ରେ ବିଭକ୍ତ କରିକିରି ପ୍ରଣୟ ବଲ୍ଲରୀ କାବ୍ୟର ସମାପ୍ତ କରିଛନ୍ତି। ଆସନ୍ତୁ ସେଇ ପ୍ରଣୟ ବଲ୍ଲରୀ କାବ୍ୟ ସମ୍ପର୍କରେ କିଭଳି ସୁନ୍ଦର ଭାବରେ ସେ ଆଲୋଚନା କରିଛନ୍ତି ଏବଂ ରମଣୀୟ ପ୍ରକୃତି, ଦୁଷ୍ମନ୍ତ ଯେତେବେଳେ ଯାଇଛନ୍ତି ମୃଗୟା କରିବା ପାଇଁ, ଆଉ ସେ ମୃଗ କିଭଳି ପ୍ରଧାବିତ ହେଇଛି, ତାଙ୍କ ସ୍ୱର ଦେଖି ଭୟଭୀତ ହେଇଯାଇଛି, ଏଇ ଯେଉଁ ସବୁ ବିଷୟକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବା ସହିତ କଣ୍ୱ ମହର୍ଷି, ଆମେ ତପସ୍ୱିନୀ କାବ୍ୟରେ ପଢ଼ିଥିଲେ ବାଲ୍ମୀକି ମହର୍ଷିଙ୍କର କଥା, ବାଲ୍ମୀକି ଆଶ୍ରମର ତପୋବନର ଶାନ୍ତ ପରିବେଶ ଏବଂ ତାର ସୌନ୍ଦର୍ଯ୍ୟ, ଏଠି ମହର୍ଷି କଣ୍ୱଙ୍କର ଆଶ୍ରମରେ ଯେଉଁ ତାଙ୍କର କନ୍ୟା ପାଳିତା କନ୍ୟା ମେନକା ଏବଂ ବିଶ୍ୱାମିତ୍ରଙ୍କ ସମ୍ପର୍କରୁ ବା ମିଳନରୁ ଯେଉଁ ଜାତ ହେଇଥିଲା କନ୍ୟା ଶକୁନ୍ତଳା, ତାକୁ ତ କଣ୍ୱ ମହର୍ଷି ଆଶ୍ରମରେ ପିଲାଦିନରୁ ରଖିଥିଲେ। ସେଇ ଶକୁନ୍ତଳାଙ୍କର ପ୍ରେମ କାହାଣୀ କିଭଳି କବି ଗଙ୍ଗାଧର ଯଦିଓ କାଳିଦାସଙ୍କର ନାଟକ ଶକୁନ୍ତଳା କାବ୍ୟର ଛାୟାରେ ଲେଖିଛନ୍ତି, ତଥାପି ନିଜର ମୌଳିକତା, କବିତ୍ୱ, କାବ୍ୟିକ ପ୍ରତିଭାରେ ଆକୁ ଆହୁରି ସୁନ୍ଦର କରିଦେଇଛନ୍ତି। ଆସନ୍ତୁ ଶୁଣିବା। ମୁଁ କେବଳ ଏତିକି କହିବି ଯେ ସେତେବେଳେ ଶକୁନ୍ତଳା ନାଟକ ଯେତେବେଳେ କାଳିଦାସ ରଚନା କରିଥିଲେ ଏବଂ ଯେତେବେଳେ ଲୋକଲୋଚନକୁ ଆସିଲା, ସମୀକ୍ଷକମାନେ କହିଲେ, ଆରେ କାବ୍ୟେଷୁ ନାଟକଂ ରମ୍ୟಂ, କାବ୍ୟେଷୁ ନାଟକଂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା, ତତ୍ରାପି ଚ ଚତୁର୍ଥଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟଂ। କାବ୍ୟ ସମ୍ପର୍କରେ ଯେତେବେଳେ ଆଲୋଚନା କରିବା, ଆମେ ଗୋଟିଏ ଶ୍ରବ୍ୟ କାବ୍ୟ ଏବଂ ଗୋଟିଏ ଦୃଶ୍ୟ କାବ୍ୟ। ଆମର ଏଇ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ ଇତ୍ୟାଦି ଇତ୍ୟାଦି ଯେଉଁ କାବ୍ୟ ଗୁଡ଼ିକ ସବୁ ଆମେ ପାଠ କରୁଛୁ ବା ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦର, ଏଗୁଡ଼ିକ ହେଉଛି ଶ୍ରବ୍ୟ କାବ୍ୟ। ଶ୍ରବ୍ୟ ଅର୍ଥାତ୍ ଶୁଣିବା ପାଇଁ, ପାଠ କରିବା, ଶୁଣିବା ଏବଂ ଶ୍ରୋତା ମୁଖରୁ, ବକ୍ତା ମୁଖରୁ ଶୁଣିବା ଏବଂ ନିଜେ ପଢ଼ିବା ହେଲା ଶ୍ରବ୍ୟ କାବ୍ୟ। ଆଉ ନାଟକଟା ଆଜ୍ଞା ରଙ୍ଗମଞ୍ଚରେ ଯେଉଁଟା ଅଭିନୀତ ହେବ ପାତ୍ର ପାତ୍ରୀମାନଙ୍କୁ ନେଇକରି, ସେଇ ହେଉଛି ନାଟକ। ଏଣୁ ଏ ନାଟକ ଶକୁନ୍ତଳା ନାଟକ ଏତେ ସୁନ୍ଦର ସେତେବେଳେ ହେଇଥିଲା ଯେ କବି ସମୀକ୍ଷକମାନେ କହିଲେ କାବ୍ୟେଷୁ ନାଟକଂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା। ଯେତେ ନାଟକ ଅଛି ସଂସ୍କୃତ ସାହିତ୍ୟରେ ପ୍ରଣୀତ ହେଇଛି, ଶକୁନ୍ତଳା ହେଉଛି ଶ୍ରେଷ୍ଠ କାବ୍ୟ ନାଟକ। ଏବଂ ତତ୍ରାପି ଚ ଚତୁର୍ଥ ଅଙ୍କ, ତାର ଚତୁର୍ଥ ଅଙ୍କରେ କ'ଣ ବର୍ଣ୍ଣନା କରାହେଇଛି ମୁଁ ଖାଲି ସୂଚନା ଟିକେ ଦେଇକରି କାବ୍ୟ ଆରମ୍ଭ କରିବା। ଯେ ଶକୁନ୍ତଳା ଚାଲି ଯାଉଛନ୍ତି ଶ୍ୱଶୁର ଘରକୁ ବା ପତିଗୃହଗାମିନୀ, ଦୁଷ୍ମନ୍ତଙ୍କ ଘରକୁ କଣ୍ୱ ମହର୍ଷି ପଠାଇ ଦେଉଛନ୍ତି। ସେଇ ବେଳରେ କଣ୍ୱ ମହର୍ଷିଙ୍କର ଯେଉଁ ଭାବନା, ଶକୁନ୍ତଳା ପତିଗୃହଗାମିନୀ ହେଉଛନ୍ତି, ସେଇ ସମ୍ପର୍କରେ ଯେଉଁ ଚାରୋଟି ଶ୍ଲୋକ ଲେଖାଯାଇଛି, ସିଏ ଏବେ ପର୍ଯ୍ୟନ୍ତ ସାମାଜିକ ଜୀବନରେ ସମଗ୍ର ଭାରତବର୍ଷର ବା ସମସ୍ତ ସାମାଜିକ ଜୀବନରେ, ସମସ୍ତ ମନୁଷ୍ୟମାନଙ୍କର ସାମାଜିକ ଜୀବନରେ ତାର ଘୋର ପ୍ରଭାବ, କିଭଳି ଗଭୀର ପ୍ରଭାବ ପଡ଼ିଛି, ଏ ପର୍ଯ୍ୟନ୍ତ ମଧ୍ୟ ପଡ଼ୁଛି। ସାଂସାରିକ ଜୀବନରେ ଗୋଟିଏ ଝିଅ, ଗୃହସ୍ଥ ଲୋକ ଯେତେବେଳେ ଝିଅଟିକି ପଠାଇ ଦେଉଛି, ତାର ଯେଉଁ ଆବେଗ, ତାର ଯେଉଁ ଉତ୍କଣ୍ଠା, ତାର ଯେଉଁ ଭାବନା, ଏଗୁଡ଼ିକ ଅତି ଚମତ୍କାର ଭାବରେ ଲେଖିଛନ୍ତି କେମିତି, ସିଏ ହେଉଛି କାଳିଦାସଙ୍କର ନାଟକର ଶକୁନ୍ତଳା। ଆସନ୍ତୁ ବର୍ତ୍ତମାନ ଆମେ ଏଇ ବିଷୟକୁ, ନାଟକକୁ ଆଧାରିତ କରିକିରି ଯେଉଁ ପ୍ରଣୟବଲ୍ଲରୀ କାବ୍ୟ ରଚନା କରିଛନ୍ତି କବି ଗଙ୍ଗାଧର, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ଆଉ ଗଙ୍ଗାଧରଙ୍କ ବିଷୟରେ ବିଶେଷ ନ କହିକିରି କାବ୍ୟ ଉପରକୁ ଯାଉଛି। ଜୟ ବେଦ ବ୍ୟାସ ଜୟ କାଳିଦାସ, ଜୟ ବେଦ ବ୍ୟାସ ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର, ଲଲାଟ ଶୋଭି ଚନ୍ଦନ, ତୁମ୍ଭ ଚରଣରେ ଲଗାଉଛି ବିଧି, ତୁମ୍ଭ ଚରଣରେ ଲଗାଉଛି ବିଧି, ମୋ ହୃଦ ଦୃଢ଼ ବନ୍ଧନ, ତୁମ୍ଭ ପଛେ ଥାଇ ଭାରତୀ ଚରଣେ, ତୁମ୍ଭ ପଛେ ଥାଇ ଭାରତୀ ଚରଣେ, ବିନୟ କରେ ବନ୍ଦନ। ଚମତ୍କାର ବର୍ଣ୍ଣନା ହେଇଛି କବି ମଙ୍ଗଳାଚରଣରେ। ପ୍ରଥମେ କାବ୍ୟର ପ୍ରଣୟ ବଲ୍ଲରୀ କାବ୍ୟର ମଙ୍ଗଳାଚରଣରେ ବ୍ୟାସଦେବଙ୍କୁ, ମହାଭାରତ କୃତ ବ୍ୟାସଦେବଙ୍କୁ ଏବଂ କାଳିଦାସ ଏ ଦୁଇ ଜଣଙ୍କୁ ତୁମେ ଜ୍ଞାନଗୁରୁ କବି ମଣ୍ଡଳୀର, ସମସ୍ତ କବି ମଣ୍ଡଳୀ ଯେତେ କବି ଅଛନ୍ତି ତୁମେ ତାଙ୍କ ଭିତରେ ହେଉଛ ଜ୍ଞାନଗୁରୁ। ଏବଂ ଯେଉଁ ଶକୁନ୍ତଳା ନାଟକ ମୁଁ କହିଲି, ଯେଉଁ ଦୁଷ୍ମନ୍ତ ଶକୁନ୍ତଳାଙ୍କର କାହାଣୀଟି ବା ଚରିତ୍ରଟି ବ୍ୟାସଦେବ ଲେଖିଛନ୍ତି ଏବଂ କାଳିଦାସ ଲେଖିଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରଣାମ କରି ବା ନମସ୍କାର କରି କବି କାବ୍ୟଟି ଆରମ୍ଭ କରିଛନ୍ତି। ଆମେ ଆଗରୁ ଆଲୋଚନା କରିଛି ଯେ କାବ୍ୟର ଆଳଙ୍କାରିକ ଲକ୍ଷଣ ହେଉଛି ଯେ କାବ୍ୟ କିଭଳି ହେବ ନା, ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣକୀର୍ତ୍ତନ। ଆଦୌ ନମସ୍କ୍ରିୟା, ନମସ୍କାରାତ୍ମକ କାବ୍ୟଟି ପ୍ରଥମେ ତାର ମଙ୍ଗଳାଚରଣରେ କାବ୍ୟଟି ନିର୍ବିଘ୍ନରେ ପରିସମାପ୍ତି ହେବା ପାଇଁ ପ୍ରାୟ କବିମାନେ ନମସ୍କାର କରନ୍ତି, କୌଣସି ଦେବଦେବୀଙ୍କୁ ହେଉ ବା ଗୁରୁଜନ ସ୍ଥାନୀୟମାନଙ୍କୁ ହେଉ ବା ଜ୍ଞାନଗୁରୁମାନଙ୍କୁ ହେଉ, ଏବଂ ତାପରେ ବିଷୟବସ୍ତୁ ଆଡ଼କୁ ଆସନ୍ତୁ। କବି ଅନୁରୂପ ଭାବରେ ସେହି କ୍ରମ ରକ୍ଷା କରି କବି ଗଙ୍ଗାଧର ମେହେର ପ୍ରଥମେ ବ୍ୟାସଦେବଙ୍କୁ ଏବଂ ତାପରେ କାଳିଦାସଙ୍କୁ ନମସ୍କାର, ତାଙ୍କ ପାଦରେ ଚରଣାର ବିନ୍ଦରେ ପ୍ରଣିପାତ କରି ଏବଂ ଭାରତୀ ସରସ୍ୱତୀ ବାଗ୍ଦେବୀଙ୍କର ଚରଣାର ବିନ୍ଦରେ ପ୍ରଣିପାତ କରିକି ଆଉ ସେ କହୁଛନ୍ତି, ତୁମ୍ଭ ଚରଣରେ ଲଗାଇଛି ବିଧି, ମୋ ହୃଦ ଦୃଢ଼ ବନ୍ଧନ।
ତୁମେ ହେଉଛ ଜ୍ଞାନୀମାନଙ୍କର ବା ଜ୍ଞାନଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଲଲାଟରେ ଯେମିତି ଚନ୍ଦନ ଟିକାଟି ଆଜ୍ଞା ସୁନ୍ଦର ଦେଖାଯାଏ ଲଲାଟରେ, ଏବଂ ସେଇଭଳି ମହାଭାରତ ପ୍ରଣେତା ବ୍ୟାସଦେବ ଏବଂ କାଳିଦାସ ପ୍ରଭୃତି ଲଲାଟ ସ୍ଥାନୀୟ। ଏଣୁ କବିମାନଙ୍କର ଲଲାଟରେ ଶୋଭା ପାଇବା ଭଳି ସେମାନଙ୍କର ସ୍ଥାନ। ଏଣୁ ଏଇଭଳି ଯେଉଁ ଗୁରୁ, ତାଙ୍କର ଚରଣରେ ମୋର ହୃଦୟକୁ ମୁଁ ଦୃଢ଼ ଭାବରେ ଲଗେଇ ଦେଇଛି। ଏବଂ ତୁମ୍ଭ ପଛେ ଥାଇ ଭାରତୀ ଚରଣେ ବିନୟ କରେ। ତୁମର ପଛରେ ରହିକରି ତୁମେ ଯେଉଁ ଭାରତୀ ବା ସାରସ୍ୱତ ସାଧନା କରିଛ ବା ସରସ୍ୱତୀଙ୍କର ବରପୁତ୍ର ରୂପେ ପ୍ରତିଭାତ ହେଇଛ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ହେଇଛ, ମୁଁ ସେଭଳି ଭାରତୀ କହିଲେ ଭାଷା, ଭାରତୀ କହିଲେ ମଧ୍ୟ ବାଗ୍ଦେବୀ ବା ସରସ୍ୱତୀ, ତାଙ୍କର ଚରଣରେ ମଧ୍ୟ ମୁଁ ପ୍ରଣିପାତ କରୁଛି। ଏବଂ ୟାପରେ କବି ବର୍ଣ୍ଣନା କରୁଛନ୍ତି, ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ, ସେହି ପଥେ ଚାଲି ତୋଳିବି କୁସୁମ, ପଡ଼ିବ ଯେତେ ପଡ଼ିବ ଯେତେ ନୟନେ, ନୟନେ ପଡ଼ିବ, ନୟନେ ପଡ଼ିବ ଯତନେ ଯହିଁକି ନ ପାରିବ ମୋର ହସ୍ତ, ସେ ଉଚ୍ଚ ଡାଳରେ କୁସୁମ ଚୟନେ, ସେ ଉଚ୍ଚ ଡାଳର କୁସୁମ ଚୟନେ ରହିବି ହୋଇ ନିରସ୍ତ। ଓ କବି ଆହୁରି ବିନୟର ସହିତ ନମ୍ର ଭାବରେ କହୁଛନ୍ତି, ହେ ଜ୍ଞାନଗୁରୁ, ହେ ସେଇ ବ୍ୟାସଦେବ ଏବଂ କାଳିଦାସ ଆଦି ଗୁରୁମାନଙ୍କୁ ପ୍ରଣିପାତ କରିକିରି ତାଙ୍କୁ କହୁଛନ୍ତି, ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ, ଆପଣମାନେ ଯେଉଁ ପଥରେ ଗମନ କରିଛ, ଅର୍ଥାତ୍ ଏଇ ଯେଉଁ ସାହିତ୍ୟ ରୂପକ ସାରସ୍ୱତ ପଥରେ ଗମନ କରିକିରି ଏଇଭଳି ଅକ୍ଷୟ କୀର୍ତ୍ତି ବା ଅକ୍ଷୟ ଯଶ ରଖିଦେଇଛ, ମୁଁ ମଧ୍ୟ ସେଇ ପଥରେ ଗମନ କରିବା ପାଇଁ ମୋର ଇଚ୍ଛା ହେଇଛି। ସେହି ପଥେ ଚାଲି ତୋଳିବି ଭାରତୀ କୁସୁମ ବନରେ ତୁମେ ଭ୍ରମଣ କରିଛ, ମୁଁ ମଧ୍ୟ ସେଇ ଭାରତୀ କୁସୁମ ଭାଷା ସାହିତ୍ୟର କୁସୁମ ବନରେ ମୁଁ ମଧ୍ୟ ଭ୍ରମଣ କରିବା ପାଇଁ ମୋର ଇଚ୍ଛା ବଳିଛି। ଏବଂ ସେହି ପଥେ ଚାଲି ତୋଳିବି କୁସୁମ, ସେଇ ବାଟରେ ଯାଉ ଯାଉ ଯେ ଫୁଲ ସବୁ ରହିଛି, ହଁ, ଅମୂଲ୍ୟ କୁସୁମ ସବୁ, ସେଗୁଡ଼ିକ ସବୁ ତୋଳିବି, ଅର୍ଥାତ୍ ବିଭିନ୍ନ ଚରିତ୍ର ଚିତ୍ରଣ ଏ କାବ୍ୟରେ ମୁଁ ଦେବି। ଯେମିତି ଇନ୍ଦୁମତୀର କଥା ଲେଖିଛନ୍ତି, ଯେମିତି ପ୍ରଣୟ କୀଚକବଧ କଥା ଲେଖିଛନ୍ତି, ତପସ୍ୱିନୀ, ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି, ସେଗୁଡ଼ିକ ତାକୁ କୁସୁମ ରୂପରେ ସେ କହିଛନ୍ତି। ତେଣୁ ଏଇଭଳି ସବୁ ଆପଣ ଯେମିତି ସବୁ ପୁଷ୍ପ ତୋଳିକିରି ଅର୍ଘ୍ୟ ବା ମାଳା ଏ ଜାତି ପାଇଁ ଦେଇ ଦେଇଛନ୍ତି, ମହାନ ହେଇଛନ୍ତି, ମୁଁ ମଧ୍ୟ ସେଇ ଭାରତୀ କୁସୁମର ବଣରେ ବା ବନରେ ବା ଉପବନରେ ଭ୍ରମଣ କରିକିରି ବିଭିନ୍ନ ପ୍ରକାର ଫୁଲ ତୋଳିବି ଏବଂ ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ, ଆଉ ଯେଉଁଗୁଡ଼ିକ ନୟନରେ ନ ପଡ଼ିବ, ଅର୍ଥାତ୍ ମୋର ଅଜ୍ଞାତରେ ଯେଉଁଗୁଡ଼ିକ ରହିଯିବ, ମୋ ଆଖି ସାମ୍ନାରେ ନ ପଡ଼ିବ ସେ ବିଷୟ, ସେ ଚରିତ୍ର ଗୁଡ଼ିକ ତାକୁ ବାଧ୍ୟରେ ଛାଡ଼ିଦେବି। ଆଉ ଉପାୟ କ'ଣ ଅଛି? ମୁଁ ନିରୁପାୟ। କାହିଁକି ନା କବି ଯେମିତି କାଳିଦାସ ଯେତେବେଳେ ଆଜ୍ଞା ରଘୁବଂଶ କାବ୍ୟ ଲେଖିଛନ୍ତି, ସିଏ ମଧ୍ୟ ସେଇ କଥା ଅନୁରୂପ ତାଙ୍କର ନମ୍ରତା ବା ବିନୟ ଭାବ ଦେଖେଇଛନ୍ତି ଯେ ଅଥବା କୃତବାଗ ଦ୍ୱାରେ, ମୁଁ ଯେଉଁ ରଘୁବଂଶ ବା ପ୍ରଥମେ ମହର୍ଷି ବାଲ୍ମୀକି ଲେଖିଥିଲେ ରାମାୟଣ, ଏଠି ଇଏ ସେଇ ରାମାୟଣ ବିଷୟକୁ ରଘୁବଂଶ କାବ୍ୟରେ ଲେଖୁଛନ୍ତି। କାଳିଦାସ ମଧ୍ୟ ଅନୁରୂପ ଭାବରେ କହିଛନ୍ତି, ଅଥବା କୃତବାଗ ଦ୍ୱାରେ ବଂଶେସ୍ମିନ୍ ପୂର୍ବସୂରିଭିଃ ଆଉ ମଣୌ ବଜ୍ର ସମୁତ୍କୀର୍ଣ୍ଣେ ସୂତ୍ରସ୍ୟ ବାସ୍ତି ମେ ଗତି। ମଣିରେ ମଣିଟା ହେଉଛି ଆଜ୍ଞା ଟାଣ, ତାକୁ କେବଳ ବଜ୍ର, ଆମେ ସୂତା ଫୁଲ ହାରଟେ ଗୁନ୍ଥୁଛେ, ଫୁଲରେ ସୂତାଟି ଗଳେଇବା ପାଇଁ ଛୁଞ୍ଚି ସାହାଯ୍ୟରେ, ସେମିତି ମଣିଟାକୁ କଣା, ମଣିଟାକୁ ଯେତେବେଳେ ମାଳା କରାଯିବ ତାକୁ ବଜ୍ର ରୂପକ ଛୁଞ୍ଚି ତ ନୁହେଁ, ତାକୁ ବଜ୍ର କାଠି ବୋଲି କୁହାଯାଏ। ତେଣୁ ସେଇଥିରେ ଯେମିତି କେହି ଆଗରୁ କଣା କରିଦେଇଛି, ମୁଁ ମାତ୍ର ସେଥିରେ ସୂତାଟିଏ, ସୂତ୍ରସ୍ୟ ବାସ୍ତି ମେ ଗତି ଅଥବା କୃତବାଗ୍ଦ୍ୱାରେ, ଏଇ ବାଗ୍ଦ୍ୱାରେ ଅର୍ଥାତ୍ ରଘୁବଂଶ ମହାନ ଯେଉଁ ବୈବସ୍ୱତ ସୂର୍ଯ୍ୟବଂଶରୁ ଆରମ୍ଭ ହୋଇଛି ବିରାଟ ସୂର୍ଯ୍ୟବଂଶ ବା ରଘୁବଂଶର କଥା, ଆଉ ମୁଁ ବା କ'ଣ କାଳିଦାସ, କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ କାଳିଦାସ, ହଁ, ମୁଁ ବା କ'ଣ ଲେଖିପାରିବି? ଆଉ ତେଣୁ ୟା ବିଷୟରେ କ'ଣ ଅଧିକ ଲେଖିପାରିବି? ତେଣୁ ଆଗରୁ ଯେଉଁମାନେ ପୂର୍ବସୂରୀ ଅଛନ୍ତି, ବାଲ୍ମୀକି ମହର୍ଷି ପ୍ରଭୃତି ଯେଉଁମାନେ ବାଟ ଫିଟେଇ ଦେଇଛନ୍ତି, ମୁଁ ମଣଉ ବଜ୍ର ସମୁତ୍କୀର୍ଣ୍ଣେ, ସେମାନେ ମଣିକୁ ଅତି କଠିନ ବିଷୟକୁ ପ୍ରବେଶ କରିବା ପାଇଁ ବାଟ ଖୋଲି ଦେଇଛନ୍ତି, ମୁଁ ସେଥିରେ ସୂତାଟିଏ ଯେମିତି ଗଳିଯାଏ, ମୁଁ ମଧ୍ୟ ସେଇଭଳି ଅବସ୍ଥା ମୋର। ଏଇଭଳି ନମ୍ରତାର ସହିତ କାଳିଦାସ ଯେମିତି କହିଛନ୍ତି, ଅନୁରୂପ ଭାବରେ ଆଉ ଏଠି କବି ଗଙ୍ଗାଧର ମଧ୍ୟ ସେଇ କଥା କହୁଛନ୍ତି, ନୟନେ ପଡ଼ିବ ଯତନେ ଯହିଁକି ନପାରିବ ମୋର ହସ୍ତ, ଆଉ ସେ ଉଚ୍ଚ ଡାଳର କୁସୁମ ଚୟନେ ରହିବି ହୋଇ ନିରସ୍ତ ହେଇକିରି, ନିରୁପାୟ ହେଇକିରି ମୁଁ ରହିଯିବି। ଆଖିରେ ଦେଖୁଛି ଅଥଚ ମୋ ହାତ ପାଇବନି। ପ୍ରାଂଶୁଲଭ୍ୟେ ଫଳେ, କାଳିଦାସ ଲେଖିଛନ୍ତି, ପ୍ରାଂଶୁଲଭ୍ୟେ ଫଳେ ଲୋଭାତ ଉଦ୍ବାହୁରିବ ବାମନ। ଆରେ ଡେଙ୍ଗା ଲୋକଟା ହାତ ପାଇଲେ ଯେଉଁଟା ପାଇବ, ଗେଡ଼ା ଲୋକଟେ ବାମନଟେ ଯେତେ ଡେଇଁଲେ ମଧ୍ୟ ଉଚ୍ଚକୁ ଯାଇପାରିବନି। ତେଣୁ ପ୍ରାଂଶୁଲଭ୍ୟ ଡେଙ୍ଗା, ପ୍ରାଂଶୁ ବୋଲେ ଡେଙ୍ଗା, ଉଚ୍ଚ ଲୋକ, ପ୍ରାଂଶୁଲଭ୍ୟେ ଫଳେ ଲୋଭାତ ବାମନ ଉଦ୍ବାହୁ, ବାମନଟା ଯଦି ଉଦ୍ବାହୁ ଉପରକୁ ବାହୁ ଟେକିବ କିଛି ସିଏ ନିରସ୍ତ ହେଇଯିବ। କବି ଗଙ୍ଗାଧର ମଧ୍ୟ ସେଇଭଳି କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ଦେଖିବା। ତୋଳିଲା କୁସୁମେ ହାର ଗୁନ୍ଥି ଦେବୀ ଉତ୍କଳ ଜନନୀ ହୃଦେ, ତୋଳିଲା କୁସୁମେ ହାର ଗୁନ୍ଥି ଦେବୀ ଉତ୍କଳ ଜନନୀ ହୃଦେ, ଭକ୍ତିରେ ଜନନୀ ପାଦ ପଦ୍ମେ ପଡ଼ି, ଭକ୍ତିରେ ଜନନୀ ପାଦ ପଦ୍ମେ ପଡ଼ି, ଆଉ ମନ ମଜାଇବି ମୁଦେ। ଭକ୍ତିରେ ଜନନୀ ଉତ୍କଳ ମାତା ପାଇଁ, ଉତ୍କଳ ଭାରତୀ ବା ଉତ୍କଳର ପ୍ରୀତି ଦେଖନ୍ତୁ, ମୋର ଓଡ଼ିଶା ମାଟି ପବିତ୍ର, ମୋ ପାଇଁ ମୋର ସେଇ ଜନନୀ, ସେଇ ଜନନୀର ବେକରେ ବା ତାର କଣ୍ଠରେ ମାଳା ଲମ୍ବେଇବା ପାଇଁ ମୁଁ ଆକୁ ତୋଳିଦେବି। ତୋଳିକିରି ଯେଉଁ ଫୁଲ ଗୁଡ଼ିକ ଗୁନ୍ଥିବି, ଗୋଟିଏ ସୁନ୍ଦର ମାଳା ତିଆରି କରିଦେବି, ତୋଳିଲା କୁସୁମେ ହାର ଗୁନ୍ଥିଦେବି ଏବଂ ତାକୁ ଦେବି କେଉଁଠି ନା ଉତ୍କଳ ଜନନୀ ହୃଦୟରେ ତାକୁ ସେ ମାଳାକୁ ଲମ୍ବେଇ ଦେବି। ଏବଂ ଭକ୍ତିରେ ଜନନୀ ପାଦ ପଦ୍ମେ ପଡ଼ି, ଭକ୍ତିରେ ଭକ୍ତିପୂତ ହୃଦୟରେ ଜନନୀର ପାଦ ପଦ୍ମେ ପଡ଼ିକିରି ଆଉ ମୋ ମନକୁ ମୁଁ ମଧ୍ୟ ଆନନ୍ଦିତ କରିବି, ମାଆକୁ ପ୍ରଣିପାତ କରିବି ଉତ୍କଳ ମାତାକୁ, ଏବଂ ମୁଁ ମଧ୍ୟ ନିଜେ ଧନ୍ୟ ହେଇଯିବି ଏବଂ ମୁଁ ଦେଇ ମନକୁ ମୁଁ ମଜେଇ ଦେବି ଯେ ହଉ ଯାଅ, ମୁଁ ଏଇଭଳି ଯାହା ଚିନ୍ତା କରିଥିଲି ଆଉ ସେଇଭଳି କାବ୍ୟଟିଏ ଲେଖିଲି ଏବଂ ଉତ୍କଳ ଭାରତୀ ବା ଉତ୍କଳ ମାତାର ଗଳାରେ ହାର ସଦୃଶ ଲମ୍ବେଇ ଦେଲି। ଏତିକି କହିସାରିବା ପରେ ମୁଁ କହିଛି ଆଦୌ ନମସ୍କ୍ରିୟା ବା ବସ୍ତୁ ନିର୍ଦ୍ଦେଶ ହେବ ବା। ଏଣୁ ଏ ନମସ୍କାରାତ୍ମକ ମଙ୍ଗଳାଚରଣରେ ଯେମିତି ମୁଁ କହିଲି କାଳିଦାସ ଆଦି ଲେଖିଛନ୍ତି, କବି ଅନୁରୂପ ଭାବରେ ଆଉ ପ୍ରଣିପାତ କରିକିରି ଜ୍ଞାନଗୁରୁମାନଙ୍କୁ ୟା ପରେ ବିଷୟବସ୍ତୁ ଉପରକୁ ଆସୁଛନ୍ତି। ଅର୍ଥାତ୍ ଶକୁନ୍ତଳା ବିଷୟ, ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରଣୟ କାହାଣୀର ଆରମ୍ଭ ବା ବସ୍ତୁ ବିନ୍ୟାସ କରିବା ପାଇଁ ସେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଯେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ଯେଉଁ ପ୍ରେମ କାହାଣୀ ସେ ଆରମ୍ଭ କେମିତି ହେଲା ନା, ଦିନେ ଦୁଷ୍ମନ୍ତ ହସ୍ତିନାର ରାଜା ଦୁଷ୍ମନ୍ତ ମୃଗୟା କରିବା ପାଇଁ ଆଜ୍ଞା ସମସ୍ତଙ୍କୁ ଧରିକିରି ସାଙ୍ଗରେ ଆଉ ରଥ ଉପରେ ଆରୋହଣ କରିଛନ୍ତି। ସାରଥୀ ରଥକୁ ଚଳାଉଛି ଏଇଭଳି ନିବିଡ଼ ଅରଣ୍ୟକୁ। ସେତେବେଳେ ରଜା ମହାରାଜାମାନେ ଆଜ୍ଞା ମୃଗୟାରେ ଆନନ୍ଦ ଲାଭ କରୁଥିଲେ। ମୃଗ ପ୍ରଭୃତି ପଶୁ ଶିକାର କରିକିରି ଆଉ ବଣରେ 10-8 ଦିନ ରହିକିରି ନିଜେ କିଛି ଆନନ୍ଦ ଲାଭ କରୁଥିଲେ ଶିକାର କରିକିରି ଏବଂ ବଣରେ ବନ ବିହାର କରିକିରି, ଏବଂ ଅନ୍ୟମାନେ ଯେଉଁମାନେ ଯାଇଥାନ୍ତି ପାତ୍ର ମନ୍ତ୍ରୀ ସେମାନେ ମଧ୍ୟ ପଶୁ ମାଂସ ଖାଇକିରି ଆନନ୍ଦରେ କିଛି ଦିନ ରହିକିରି ସେମାନେ ଫେରନ୍ତି। ଏଇ କେବଳ ଦୁଷ୍ମନ୍ତ ନରେଶ ନୁହେଁ, ଆଉ ଅନ୍ୟାନ୍ୟ ରାଜାମାନେ ଆପଣମାନେ ପଢ଼ିଛନ୍ତି ମହାଭାରତ ହେଉ କି ଭାଗବତ ହେଉ କି ପୁରାଣରେ ସବୁ ଲେଖା ହେଇଛି। ସେମିତି ହସ୍ତିନାର ରାଜା ଦୁଷ୍ମନ୍ତ ମୃଗୟା ବିନୋଦ, ଦୁଷ୍ମନ୍ତ ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ ବିହାର କରନ୍ତି, ବିହାର କରୁଛନ୍ତି, ବୁଲୁଛନ୍ତି। ମୃଗୟା ଆଖି ଆଗରେ ମୃଗଟେ ପଡ଼ିଗଲେ ଶରସନ୍ଧାନ କରିବେ। ପ୍ରଫୁଲ୍ଲ ହୃଦୟ ଧନୁଶର କରେ ଶୋଭିତ ହୋଇ ସ୍ୟନ୍ଦନେ, ଆନନ୍ଦ ମନରେ ବିଚରଣ କରୁଛନ୍ତି, ଆରୋହଣ କରିଛନ୍ତି ରଥ ଉପରେ। ସ୍ୟନ୍ଦନ କହିଲେ ରଥ, ଶୋଭିତ ହୋଇ ଧନୁଶର ହାତରେ ଧରିଛନ୍ତି ଏବଂ ସ୍ୟନ୍ଦନ ବା ରଥରେ ଆରୋହଣ କରି ମୃଗୟା ନିମିତ୍ତ ଆନନ୍ଦ ମନରେ ବଣରେ ବୁଲୁଛନ୍ତି। ଏହି ସମୟରେ କ'ଣ ହେଇଛି ଆଜ୍ଞା? ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା, ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା, ଅକସ୍ମାତ ନୃପଗ୍ରେ ଧନୁଶର ଧାରୀ ନରେଶଙ୍କୁ ଚାହିଁ, ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବ୍ୟଗ୍ରେ। ପଳାଇ ତ ମୃଗ ପଛେ ନୃପାଦେଶେ ସୁତ ଚଳାଇଲା ରଥ, ପଳାଇ ତ ମୃଗ ପଛେ ନୃପାଦେଶେ ସୁତ ଚଳାଇଲା ରଥ, କିନ୍ତୁ ଅଶିଥିଳ ରଶ୍ମି କରିଥାଏ, ବିଲୋକି ବନ୍ଧୁର ପଥ। ଅତି ଚମତ୍କାର ବର୍ଣ୍ଣନା। ସେଥିପାଇଁ ତାଙ୍କୁ ବାସ୍ତବିକ ସେ ହେଉଛନ୍ତି ସ୍ୱଭାବ କବି। ଏଥିରେ ବର୍ଣ୍ଣନାରେ ଅତିଶୟୋକ୍ତି ବା ଅତିରଞ୍ଜିତ ଅତିରଞ୍ଜନ କଥା କିଛି କୁହାଯାଏନି। ରାଜା ରଥରେ ଆରୋହଣ କରିଛନ୍ତି, ଅଶ୍ୱମାନଙ୍କୁ ସାରଥୀ ଅଶ୍ୱମାନଙ୍କର ଲଗାମକୁ ଧରିଛି, କାହିଁକିନା ବନଭୂମି, ତେଣୁ ସେଟା ତ ସମତଳ ପ୍ରଦେଶ ନୁହେଁ, ତେଣୁ ଘୋଡ଼ା ଗୁଡ଼ା କୁଆଡ଼େ ଆଜ୍ଞା ପଳେଇଯିବେ, ଇଆଡ଼େ ସିଆଡ଼େ ଇତସ୍ତତ ହେଇଯିବେ। ତେଣୁ ରାଜା ସୁବିଧାରେ ଯିବେ। ସେ ହାତରେ ଧନୁ ଧାରଣ କରିଛି, ରାଜା ବସିଛନ୍ତି। ସାରଥିର କର୍ତ୍ତବ୍ୟ ହେଲା ଘୋଡ଼ାମାନଙ୍କୁ ବା ଅଶ୍ୱମାନଙ୍କୁ ସୁବିଧାରେ କେମିତି ଚଲେଇବ। ତେଣୁ ସେ ମଧ୍ୟ ବନ୍ଧୁର ପଥ ଦେଖିକିରି, ଏ ତ ସରଳ ପଥ ନୁହେଁ, ବନ୍ଧୁର ପଥ, ପଥର ସବୁ ପଡ଼ିଛି, ପ୍ରସ୍ତର ଶଯ୍ୟାରେ ରଥ ଯାଉଛି, ତେଣୁ ଚକ ଏପଟ ସେପଟ ହେଉଛି, ତେଣୁ ତାକୁ ଦେଖିକିରି ସାବଧାନରେ। ଆଉ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ ଆଗରେ। ନୃପ ଅଗ୍ରତରେ ଗୋଟିଏ ମୃଗଟିଏ ଯେତେବେଳେ ରାଜା ଦେଖିଲେ ଏବଂ ସାରଥୀ ମଧ୍ୟ ଦେଖିଛି, ଆଉ ରାଜା ଦେଖିଲେ ଯେତେବେଳେ ସାରଥୀ ଦେଖିନି କି, ଧନୁଶରଧାରୀ ନରେଶଙ୍କୁ ଚାହିଁ ପଳାଇଲା। ସେ ମୃଗ କ'ଣ କଲା ନା ଆଜ୍ଞା, ଧନୁଶର ଧାରଣ କରିଥିବା ମୃଗ ନରେଶଙ୍କୁ ଯେତେବେଳେ ଦେଖିଦେଇଛି, ମୃଗଟା ତ ଅତି କ୍ଷିପ୍ର ଗତି ତାର, ତେଣୁ ତା ନାଁ ହେଉଛି ତୁରଗ, ତୁରଙ୍ଗମ, ସରି, ତୁରଗ ବୋଇଲେ ଘୋଡ଼ା ଆଜ୍ଞା, ଏ ଅଶ୍ୱଙ୍କର କଥା କହିବି। ମୃଗ ଯେତେବେଳେ ଅଶ୍ୱଗତିରେ, କ୍ଷିପ୍ର ଗତିରେ, ତୁରଗ ବା ତୁରଙ୍ଗମ ଅଶ୍ୱଗତିରେ ଧାବମାନ ହେଉଛି, ଆହୁରି ଅଶ୍ୱଠାରୁ ବେଗଶାଳୀ ଧାଇଁବା କ୍ଷିପ୍ର ଗତିରେ ନିମିଷକରେ ଚକ୍ଷୁ ପଲକ ମାତ୍ରକେ ସେ ଦୌଡ଼ିକିରି ପଳେଇଯାଏ। ଏଇଭଳି ଯେଉଁ ବ୍ୟଗ୍ରଗାମୀ ମୃଗ ଧନୁଶରଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବ୍ୟଗ୍ରେ, ବ୍ୟଗ୍ର ଭାବରେ ପଳେଇଲା। ପଳାଇତ ମୃଗ ପଛେ ନୃପାଦେଶେ ସୁତ ଚଳାଇଲା ରଥ। ସୁତ ଯେ ସାରଥୀ, ତାକୁ ରଥ ଚଳାଉଛି, ପଳାଇ ମୃଗଟା ଯେଉଁ ବାଟେ ଧାଇଁକିରି ଯାଉଛି, ମୃଗଟା ତ ଦେଖାଯାଉଛି। ଏଣୁ ରାଜା ଧନୁଶର ଧରିକିରି ମାରିବା ପାଇଁ ବ୍ୟଗ୍ର ହୋଇକରି ବସିଛନ୍ତି ଏବଂ କେମିତି ତାକୁ ମାରିବେ ସୁବିଧା ପଡ଼ିଲେ। ଏବଂ ଇଏ ମଧ୍ୟ ଅଶିଥିଳ ରଶ୍ମି, କିନ୍ତୁ ଅଶ୍ୱମାନେ ବେଗଶାଳୀ ହେବେ, କ୍ଷିପ୍ର ଗତିରେ ରଥଟାକୁ ନେଇଯିବେ, ତେଣୁ ରାଜାଙ୍କର କିଛି ଅସୁବିଧା ପଡ଼ିଯାଇପାରନ୍ତି। ତେଣୁ ସେ ସାରଥୀ ସାବଧାନରେ ଅଶିଥିଳ ରଶ୍ମି, ରଶ୍ମିକୁ ଅଶିଥିଳ, ଶିଥିଳ ଅର୍ଥାତ୍ ଛାଡ଼ି ଦେଇନି ହାତରୁ, ଲଗାମକୁ ଧରିଛି ଏବଂ ଘୋଡ଼ାମାନେ ସାବଧାନରେ କେମିତି ଯାଇକିରି ଆଉ ସେ ଶିକାର ହେବ ତାର ଚିନ୍ତା ମଧ୍ୟ ସେ କରିଛି। କିନ୍ତୁ ଅଶିଥିଳ ରଶ୍ମି କରିଥାଏ ବିଲୋକି ବନ୍ଧୁର ପଥ ଦେଖିକିରି ସାରଥୀ ତାର ସାବଧାନରେ ରଥ ଚଳାଉଛି। ନା ଅନୁରୂପ ଭାବରେ ସେଇ ଦୁଷ୍ମନ୍ତ ରାଜା, ହସ୍ତିନାର ରାଜା ମୃଗୟା କରିବା ପାଇଁ ଯାଇଛନ୍ତି। ଶକୁନ୍ତଳା ନାଟକର କଥା ମୁଁ କହୁଛି। ଯାଇଛନ୍ତି ଏବଂ ଆଉ ଧନୁର୍ବାଣ ହାତରେ ଧରିଛନ୍ତି ଏବଂ ସେ ପଳାୟିତ ମୃଗକୁ ଯେତେବେଳେ ଶରସନ୍ଧାନ କରୁଛନ୍ତି, ଆଉ ସେ ଶରସନ୍ଧାନ କରିବା ପାଇଁ ଯାଇଛନ୍ତି, ସେ ମୃଗ କିଭଳି କ୍ଷିପ୍ର ଗତିରେ ପଳେଇଛି, ଲମ୍ଫ ଦେଇକରି ଲମ୍ଫ ପ୍ରଦାନ କରି ପଳେଇଛି ଯେ କାଳିଦାସ ତାକୁ ବର୍ଣ୍ଣନା କରିଛନ୍ତି ବିୟତି ବହୁତରମ, ସତେ ଯେମିତି ମୃଗଟା ଆକାଶରେ, ବିୟତି ଅର୍ଥାତ୍ ଆକାଶରେ ବହୁତ ଭାବରେ ବେଶୀ ଭାଗ ରହିଛି ଆଉ ଭୂମିରେ ସ୍ତୋକ ମୁର୍ବ୍ୟାମ ପ୍ରୟାତି। ଏଇ ଯେଉଁ କଥାଟିକି ବର୍ଣ୍ଣନା କରାହେଇଛି, କବିତାକୁ ଅନୁରୂପ ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ କାଳିଦାସଙ୍କର କଥା କହିବି ବର୍ତ୍ତମାନ। ଦେଖନ୍ତୁ, କବି ଅତି ସୁନ୍ଦର ଭାବରେ ପଳାୟିତ ମୃଗର ଯେଉଁ କ୍ଷିପ୍ରଗାମୀ ବା ବେଗଗାମୀ ମୃଗର ସ୍ୱାଭାବିକ ଗତିଟା ବର୍ଣ୍ଣନା କରୁଛନ୍ତି। ସ୍ୱଭାବ ସୁଲଭ ଲମ୍ଫେ କୃଷ୍ଣ ସାର ଗଗନେ ଅଧିକ ଯାଇ, ଥରେ ଥରେ ମାତ୍ର ଦେଉଥାଏ ବନ ଭୂମିରେ ପାଦ ପକାଇ। ପୁଚ୍ଛ ଲପଟାଇ ସ୍ପିଚ ସଙ୍କୁଚାଇ, ପୁଚ୍ଛ ଲପଟାଇ, ସ୍ପିଚ କଟି ପଶ୍ଚାତ ଭାଗ ପୃଷ୍ଠ ଲପଟାଇ ସ୍ପିଚକୁ ପୁଚ୍ଛକୁ ଜାକି ଦେଇ, ଲାଙ୍ଗୁଳକୁ ଜାକି ଦେଇଛି ଏବଂ ସ୍ପିଚକୁ କଟିର ପଶ୍ଚାତ ଭାଗକୁ ସ୍ପିଚ ବା ପିଚା ଆମେ କହୁଛେ, ତାକୁ ଜାକି ଦେଇଛି। ସତେ ଯେମିତି ଆଗ ଭାଗରେ ପଛଟା ଏମିତି ପଶିଯାଇଛି ମୃଗର ଗତି ସ୍ୱାଭାବିକ ଗତି ଆଜ୍ଞା ବର୍ଣ୍ଣନା, ଏଥିରେ ଅତିରଞ୍ଜନର କଥା ନାହିଁ। ତେଣୁ ପୁଚ୍ଛ ଲପଟାଇ ସ୍ପିଚ ସଙ୍କୁଚାଇ ଆସୁଗ ପତନ ଭୟେ, ଆସୁଗ ସର ବାଜିଯିବ ଦେହରେ, ଭୟରେ ବିବ୍ରତ ହେଇକରି ମୃଗ ପଳଉଛି। ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଅଥଏ, ସରମ ବିବୃତ ମୁଖଚ୍ୟୁତ ଦର, ସରମ ବିବୃତ ମୁଖଚ୍ୟୁତ ଦର କବଳିତ କୁଶମାନ, ଗମନ ପଥରେ ଇତସ୍ତତ ପଡ଼ି, ଗମନ ପଥରେ ଇତସ୍ତତ ପଡ଼ି ଯାଉଥାଏ ସ୍ଥାନ ସ୍ଥାନ। ଏଇ ଯେଉଁ ବର୍ଣ୍ଣନାଟି ଆଣିଲେ କବି ଗଙ୍ଗାଧର ମେହେର ମୃଗର ସ୍ୱାଭାବିକ ବର୍ଣ୍ଣନା, ଯେଉଁଥିପାଇଁ ଆମେ ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ଆଖ୍ୟା ଦେଇଛେ ବା ଉପାଧି ତାଙ୍କୁ ଦେଇଛେ, ଏଇ କଥାଟି ଅତି ମନୋରମ ଭାବରେ ମୃଗର ଗତି ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ସ୍ୱଭାବ ସୁଲଭ ଲମ୍ଫେ, ସେମାନେ ସ୍ୱଭାବ ମୃଗର ଗତି ନା କିଛିଟା ଦେଖିଦେଲେ ଆଜ୍ଞା କାନକୁ ଠିଆ ଠିଆ କରିକିରି, ପତ୍ରଟେ ପଡ଼ିଗଲେ ମଧ୍ୟ କାନ ଠିଆ ଠିଆ କରି ଆଜ୍ଞା ବିଜୁଳି ବେଗରେ ସେମାନେ ପଳେଇବେ ମୃଗ ଗୁଡ଼ାକ। ଏଣୁ ସ୍ୱଭାବ ସୁଲଭ ଲମ୍ଫ ଦେଇକିରି କୃଷ୍ଣସାର ମୃଗ ଗଗନେ ଅଧିକ ଯାଇ, ଗଗନରେ ଅଧିକ ଏତେ ଯାଉଛେ ତାର ସତେ ଯେମିତି ଆକାଶରେ ଉଡ଼ିକିରି ଯାଉଛି ହେରି। ଗଗନେ ଅଧିକ ଯାଇ ଥରେ ଥରେ ମାତ୍ର ଦେଉଥାଏ ବନଭୂମିରେ ପାଦ ପକାଏ, ତା ପାଦଟାକୁ ଥରେ ଥରେ ପକାଇ ଦେଉଥାଏ, ଖାଲି ପାଦଟା ଛୁଇଁ ଦେଇ ବନଭୂମିରେ ଆକାଶରେ ବେଶୀ ସମୟ ସେ ରହିଥାଏ। ଏବଂ ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ, ଗ୍ରୀବା ଭାଙ୍ଗିକିରି ବେକ ଭାଙ୍ଗିକିରି ଆଜ୍ଞା ବେକକୁ ଭାଙ୍ଗିକିରି ଦୁଷ୍ମନ୍ତର ବାଣକୁ ଲକ୍ଷ୍ୟ ରଖୁ, ଇଆଡ଼େ ସରକୁ ବାଜିଯିବ। ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଅଥଏ। ଏଇଭଳି ଅଥୟ ଭାବରେ ମୃଗଟା ଯେତେବେଳେ ପଳେଇ ଯାଉଛି, କ'ଣ ହେଇଛି ଘଟଣା ନା ସରମ ବିବୃତ ଶ୍ରମଜନିତ, ଯେତେବେଳେ ଧାଇଁବା ଏତେ କ୍ଷିପ୍ର ଗତିରେ ଧାଉଁଛି ଯେତେବେଳେ, ଆଉ ଶ୍ରମଜନିତ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ବେଗ ହେଇଯାଉଛି, ସେତେବେଳେ ଆଜ୍ଞା ପାଟିଟା ବିବୃତ ହେଇଯାଉଛି। ପାଟିଟା ତାର ବିବୃତ ମାନେ ଖୋଲି ଯାଉଛି। ଖୋଲିଯିବାରୁ ସରମ ବିବୃତ ବୋଇଲେ ଖୋଲିଯିବା ହେତୁ ମୁଖଚ୍ୟୁତ, ମୁଖରେ ଧରିଥିବା କୁଶ ଘାସ ଚୋବଉଥିଲା ନା, କୁଶ ଘାସ ସେମାନେ ଖାଆନ୍ତି। ସରମ ବିବୃତ ମୁଖଚ୍ୟୁତ, ମୁଖଚ୍ୟୁତ କୁଶମାନ ଶ୍ରମଜନିତ ଏତେ ଦୌଡ଼ିବା ହେତୁରୁ ସେଗୁଡ଼ା ବିବୃତ ହେଇଯାଇଥିବା ମୁଖରୁ, ଖୋଲି ଯାଇଥିବା ମୁହଁରୁ ଘାସ ଗୁଡ଼ାକ, କୁଶ ଘାସ ଗୁଡ଼ା ପଡ଼ିଯାଏ। ସରମ ବିବୃତ ମୁଖଚ୍ୟୁତ ଦର କବଳିତ, ଅଧା ଚୋବେଇଥିବା, ଦର କବଳିତ ଅଧା ଚୋବେଇଥିବା ଘାସ ଗୁଡ଼ାକ ପୁଳା ପୁଳା ହେଇକିରି ଆଜ୍ଞା ବାଟରେ ପଡ଼ିଛି। ସାଧାରଣ ବର୍ଣ୍ଣନା ଇଏ, ଏଥିରେ କିଛି ଆଳଙ୍କାରିକ ବର୍ଣ୍ଣନା ନାହିଁ, କିନ୍ତୁ ଏତେ ରମଣୀୟ କମନୀୟ ହେଇଯାଇଛି ଗଙ୍ଗାଧରଙ୍କର ଲେଖନୀରେ, ସତେ ଆମେ ଭାବୁଛେ ଆରେ ମୃଗଟା ଏମିତି ଆମ ଆଖି ଆଗରେ ଦୌଡ଼ି ଯାଉଛି କି, ଆମକୁ ଗୋଟେ ନାଟକୀୟ ପରିବେଶ ଏଠି ସୃଷ୍ଟି କରିଦେଇଛନ୍ତି। ଅନୁରୂପ ଭାବରେ ମୁଁ କହୁଥିଲି ଏଇ ବିଷୟଟିକୁ ସେ କିଭଳି ଆଣିଛନ୍ତି, ଅଭିଜ୍ଞାନ ଶାକୁନ୍ତଳ ନାଟକର ଛାୟାରେ ବା ଅନୁସରଣରେ ଲେଖିଛନ୍ତି। ଆସନ୍ତୁ କାଳିଦାସ ଏହି ସମ୍ପର୍କରେ କ'ଣ ବର୍ଣ୍ଣନା କରିଛନ୍ତି, ତୁଳନାତ୍ମକ ଭାବରେ ଦେଇଦେଲେ ଏଇ ପଦଟି ଆପଣମାନେ ଭଲ ଭାବରେ ବୁଝିଯିବେ। କାଳିଦାସ ଲେଖିଛନ୍ତି, ଗ୍ରୀବାଭଙ୍ଗାଭିରାମಂ ଗ୍ରୀବାଭଙ୍ଗାଭିରାମಂ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ଶରପତନ ଭୟାଦ ଭୂୟସା ପୂର୍ବକାୟಂ ଦର୍ଭୈରର୍ଦ୍ଧାବଲୀଢ଼ୈ ଦର୍ଭୈରର୍ଦ୍ଧାବଲୀଢ଼ୈ ଶ୍ରମ ବିବୃତ ମୁଖ ଭ୍ରଂଶିଭିଃ କୀର୍ଣ୍ଣ ବର୍ତ୍ତ୍ୱା ପଶ୍ୟୋଦଗ୍ରପ୍ଲୁତତ୍ୱାତ୍ ବିୟତି ବହୁତରಂ ସ୍ତୋକମୁର୍ବ୍ୟାಂ ପ୍ରୟାତି, ସ୍ତୋକମୁର୍ବ୍ୟାಂ ପ୍ରୟାତି। ମୁଁ କହୁଥିଲି ଯେ ଗ୍ରୀବାଭଙ୍ଗାଭିରାମ, ଗଙ୍ଗାଧର ଲେଖିଲେ ପୁଚ୍ଛ ଲପଟାଇ ସ୍ପିଚ ସଂକୁଚାଇ ଆସୁଗ ପତନ ଭये ଥରେ ଥରେ ଗ୍ରୀବା ଭାଙ୍ଗି ରଥେ ଚାହିଁ ପଳାଏ ପୁଣି ଅଥଏ। କାଳିଦାସ ଠିକ୍ ସେଇଭଳି ଲେଖିଛନ୍ତି, ଗ୍ରୀବାଭଙ୍ଗାଭିରାମಂ ମୁହୁରନୁପତତି, ବାରମ୍ବାର ଦେଖିକିରି କେଉଁଠି ନା ସ୍ୟନ୍ଦନେ ଦତ୍ତ ଦୃଷ୍ଟି, ସ୍ୟନ୍ଦନ ଯେ ରଥକୁ ଦୃଷ୍ଟିପାତ କରିକିରି ମୃଗଟା ପଳେଇ ଯାଉଛି ବେକ ଭାଙ୍ଗିକିରି। ଗ୍ରୀବାଭଙ୍ଗାଭିରାମಂ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ, ମୁଁ କହିଥିଲି ପଶ୍ଚାତ ଭାଗଟା ଆଗକୁ ପଶି ଆସିଛି। ପଶ୍ଚାର୍ଧେନ ପ୍ରବିଷ୍ଟ ଶରପତନ ଭୟାତ୍, ପତନ ଭୟ ହେତୁରୁ ସେ ସ୍ପିଚକୁ ସଂକୁଚେଇ ଦେଇଛି। ଏବଂ ଭୂୟସା ପୂର୍ବକାୟାମ, ଯେତେବେଳେ ଦୌଡ଼ି ଯାଉଛି ଆଜ୍ଞା ସେତେବେଳେ ସରଳ ଭାବ ଠିକ୍ ଯେମିତି ମୃଗ ଆଉ ଏଇଭଳି ନ ରହିକିରି ସିଧାସଳଖ ଦୌଡ଼ୁଛି। ଭୂୟସା ପୂର୍ବକାୟମ, ପୁଣି ନିଜର ପୂର୍ବକାୟା ବା ଶରୀରକୁ ଧାରଣ କରୁଛି। ଏବଂ ଆଉ କ'ଣ ହେଇଛି ନା ଗ୍ରୀବାଭଙ୍ଗାଭିରାମಂ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ଶରପତନ ଭୟାତ୍ ଭୂୟସା ପୂର୍ବକାୟମ ଦର୍ଭୈରର୍ଦ୍ଧାବଲୀଢ଼େଇ, ଅର୍ଦ୍ଧାବଲୀଢ଼େଇ ଦର୍ଭେଇ ଅର୍ଥାତ୍ ଅଧା ଚୋବେଇଥିବା ଦର୍ଭ ଯେ କୁଶଘାସ ଗୁଡ଼ା, ଦର୍ଭୈରର୍ଦ୍ଧାବଲୀଢ଼େଇ ଶ୍ରମ ବିମୂର୍ତ୍ତ ମୁଖ, ସେଇ ଏକଥା ଶ୍ରମଜନିତ ଧାଇଁବା ଜନିତ ଯେଉଁ ମୁଖ ବିବୃତ ହେଇଯାଇଛି ସେଥିରେ ବାଟରେ ପଡ଼ିଯାଉଛି। କୀର୍ଣ୍ଣ ବର୍ତ୍ତ୍ୱା ବାଟରେ ସବୁ ପଡ଼ିଛି, ଉତ୍କୀର୍ଣ୍ଣ ହେଇଛି ପଡ଼ିଛି। ଦର୍ଭାବଲୀଢ଼େଇ ଶ୍ରମ ବିବୃତ ମୁଖ ଭ୍ରଂଶିଭି, ମୁଖରୁ ଭ୍ରଂଶ ହେଇଥିବା ବାଟରେ ପଡ଼ିଥିବା କୁଶ ଗୁଡ଼ାକ ପଡ଼ିଛି। ଏବଂ ବିୟତି ବହୁତରಂ ଦର୍ଭାବଲୀଢ଼େଇ ବିୟତି ବହୁତରଂ ସ୍ତୋକ ମୁର୍ବ୍ୟାମ ପ୍ରୟାତି, ଏଭଳି ଅବସ୍ଥାରେ ମୃଗଟା ଏଭଳି କ୍ଷିପ୍ର ଗତିରେ ଯାଉଛି ଯେ ବହୁତରଂ ବିୟତି ଅର୍ଥାତ୍ ଆକାଶରେ ସତେ ଯେମିତି ମୃଗଟା ବେଶୀ ସମୟ ଅଛି। ସ୍ତୋକଂ ଟିକିଏ, ସ୍ତୋକ ଶବ୍ଦ ଉର୍ବ୍ୟାମ ପ୍ରୟାତି, ପୃଥିବୀରେ ତା ପାଦ ଲାଗେ କି ନ ଲାଗେ। ଏବଂ ଅନୁରୂପ ଭାବରେ କାଳିଦାସ ଆପଣଙ୍କ ଆଗରେ ମଧ୍ୟ ସେଇଭଳି ଯେମିତି ମହାକବି କାଳିଦାସ ଶକୁନ୍ତଳା ନାଟକରେ ଲେଖିଛନ୍ତି, ଅନୁରୂପ ଭାବରେ କବି ଗଙ୍ଗାଧର ମେହେର ମୃଗର ଗତିଟି ଏବଂ ରାଜାଙ୍କର ଶରସନ୍ଧାନର ଯେଉଁ ଦୃଶ୍ୟ ଏବଂ ସାରଥୀର ଅଶ୍ୱଚାଳନା ବା ରଥଚାଳନା, ଏ ସମସ୍ତକୁ ଅତି କମନୀୟ, ଅତି ସୁନ୍ଦର ଭାବରେ ଶକୁନ୍ତଳା ନାଟକରେ କାଳିଦାସ ଯେମିତି ଦେଇଛନ୍ତି, ଅନୁରୂପ ଭାବରେ ପ୍ରଣୟ ବଲ୍ଲରୀ କାବ୍ୟରେ କେମିତି କବି ଗଙ୍ଗାଧର ମେହେର ଲେଖିଛନ୍ତି, ଆମେ ତାର ଗୋଟିଏ ତୁଳନାତ୍ମକ ଚିତ୍ର ଆପଣମାନଙ୍କୁ ଦେଲି। ଏଇଥିରୁ ଜାଣିପାରିବେ ଯେ କବି ଗଙ୍ଗାଧର ମେହେର ଯେ କେବଳ ସ୍ୱଳ୍ପ ପାଠ ପଢ଼ିଥିଲେ ବା ଅଳ୍ପ ପାଠ ପଢ଼ିଥିଲେ ସେ କଥା ନୁହେଁ, ସେ ତାଙ୍କର କିଭଳି କବିତ୍ୱ ଶକ୍ତି, ଅସାଧାରଣ ପାଣ୍ଡିତ୍ୟ, ସଂସ୍କୃତ ସାହିତ୍ୟରେ ପ୍ରବେଶ ଏବଂ ତାକୁ ଆହରଣ କରିବାର ଯେଉଁ କୌଶଳ, ଏ ସମସ୍ତ ମିଶିକିରି ପ୍ରଣୟ ବଲ୍ଲରୀ କାବ୍ୟଟି ଅତି ଚମତ୍କାର ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସୁଯୋଗ ମିଳିଲେ ଆଉ ଥରେ ଆଲୋଚନା କରିବା। ନମସ୍କାର।